ହଉ, ତୁ ଚାଲ, ବାହାର କରିବା କୋଉଠି ଲିଚୁ, ଚାଲ। କ'ଣ କରିବ, ଲିଚୁ ନଗେଇବ, ମୋ ବୋଉ ମୁଣ୍ଡ କିଛି କାମ କରୁନି। ଭାଇନା, କୁଆଡ଼େ ଯାଉଛୁ? ସେଇ ବା ଲାଇଟ୍ ଖୁଣ୍ଟରେ ଗୁଡ଼ା ହବ କହୁଥିଲୁ ବା?
ଏଇ ଖୁଣ୍ଟରେ ଗୁଡ଼ା ହେବ ଆଉ।
ତ ମୁଁ ଆମ ଛାତ ଉପରକୁ ପଳେଇ ଆଇଲି। ବୋଉ, ଇଏ ଏତିକି ଲୁଚୁ ତ କିଛି ହବ ନା। ଆହୁରି ଟଙ୍କା 200-300 ଟଙ୍କାରେ ଆଣିଲେ ଦି ତିନିଟା ହାଣ୍ଡ ତାକୁ ଯାଇକିରି ହବ। ମାତ୍ର ତିନିଟା ହାର ହିଁ ଅଛି। ଆଁ, ହଉ, ଚାଲ, ୟାକୁ ଲଗେଇଦେ। ଇଏ ହେଉଛି ଆମ ଗାଁ। ଆମ ଗାଁରେ ଖାଲି କଦଳୀ ଗଛ ବଣ, ସରି, କଦଳୀ ଗଛ ବଣ ଦେଖିପାରୁଥିବେ। ଯୁଆଡ଼େ ଦେଖିବ, ଦେଖ ଦେଖ, ଯୁଆଡ଼େ ଦେଖିବ ଦେଖ। ଏଠି ଆମ ବାରିରେ ବି ଏଠି କଦଳୀ ଗଛ ଫୁଲ ହେଇଛି। ସେଠି ବି ଏଇ କଦଳୀ ଗଛ ଦେଖନ୍ତୁ। ମାନେ ଯୁଆଡ଼େ ଦେଖିବ ଖାଲି କଦଳୀ ଗଛ ହିଁ କଦଳୀ ଗଛ। ତ ଆକ୍ଚୁଆଲି ମୁଁ ଗୋଟେ ରସି ଏଠି ବାନ୍ଧିଦେଲି। ତ ଆକୁ ଏମିତି ଗୋଟେ ପଟରୁ ଏମିତି, ମାନେ ଏମିତି ଗୁଡ଼େଇ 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 ନେଇଯିବି ଆଉ ହେଇଯିବ। ଆଉ ଚାଲ ପକେଇବା। ଦେଖନି, ସେତିକି ଲମ୍ବା ଥବ, ଏତିକି ଲମ୍ବା ଓହଳିଥିବ ନା ଆଉ ଓହଳିବ? କେତେ କେତେ ରହିବ ଖାଲି କୁହ, ତା ସମାନ କହିବ। ସେତିକି ସେତିକି। ହଁ, ମୋତେ ଦେଖାଯାଉନି, କୁହ ତମେ। ତ ମୁଁ ଯେତିକି ଥିଲା ହିଁ ଲଗେଇ ଦେଇକି ପଳେଇ ଆସିଲି, ଓହଳେଇ ଦେଲି ଖାଲି। ମାନେ କାଲି ମୁଁ ଆଉ ଲିଚୁ ଆଣିଲେ ହିଁ ଉପରେ ଲାଗିବ। ଏ ଖୁଣ୍ଟରେ ମୁଁ ଦୁଇଟା ଆଣିଛି, ଏବେ ଜଷ୍ଟ ଲଗେଇବି, ଯେଉଁଟାକି ମାନେ ଖୁଣ୍ଟରେ ଗୁଡ଼ା ହେଲା ଟାଇପ୍ର, ହ୍ୱାଇଟ୍ କଲର୍ର ଲିଚୁ ନୁହଁ ତ, ସେ ମାନେ ଅଲଗା ଡିଜାଇନ୍ର। ତ ଦେଖିବ ରାତିକି। ତ ମୁଁ ଲିଚୁ ଲଗେଇକିରି ପଳେଇ ଆସିଲି। ତ ବେଶୀ ନୁହଁ, ମାତ୍ର ତିନିଟା ହିଁ ଲିଚୁ ଥିଲା। ତ ମୁଁ ତାକୁ ଉପରେ ଲଗେଇ ଦେଇଛି। ଆଉ ଗୋଟେ ଏଇ ଯେଉଁ ଏଇଥିରେ ଗୋଟେ ଖୁଣ୍ଟରେ ଦୁଇଟା ଗୁଡ଼ା ହେଇଛି। ତ ଆକ୍ଚୁଆଲି ସେଇଟା ରାତିରେ ଜଳିଲେ ହିଁ ମୁଁ ତୁମକୁ ଦେଖେଇବି। ତ ମୋତେ ଲାଗୁଛି ଆଉ ଦୁଇ ତିନିଟା ଲିଚୁ କିଣିକି ଆଣିବା ପାଇଁ ପଡ଼ିବ, କାହିଁକିନା ଆମର ଯେହେତୁ ଛୋଟ ଆଗଟା, ବେଶୀ ଲଗେଇବା ପାଇଁ ପଡ଼ିବ ନା। କିନ୍ତୁ ଆହୁରି ଦୁଇଟା ଖଣ୍ଡ 200 300 300 ଟଙ୍କା ହେଲେ ଦୁଇ ତିନିଟା ନେଇ ହେଲେ ମାନେ ପୁରା ମାନେ ଟିକେ ମୋଟା ଟାଇପ୍ର ପୁରା ପଡ଼ିଯିବ। ତ ମୁଁ ରାତିରେ ନିହାତି ଦେଖେଇବି। ଆକ୍ଚୁଆଲି ମୋ ଲିଚୁ ଝଡ଼ିଲାଣି ବି। ଏ ଖୁଣ୍ଟରେ ମୁଁ ଏଇଟା ଲଗେଇଥିଲି, ଯେଉଁଟାକି ସେଠି ମାନେ ତାର ହେଇରେ ହୋଇ ତାର ଏଇଠି ଦୁଇ ତିନିଟା ତାର ଏଇଠି ଜଳୁନି ଆକ୍ଚୁଆଲି ବୋଧେ। ଏଇଠୁ ଖରାପ ହେଇଯାଇଛି, ବେକାର ଲାଗୁଛି। ଆଉ ସେ ଖୁଣ୍ଟ, ଏ ଖୁଣ୍ଟ ଟୋଟାଲ ଲାଗିଯାଇଥିଲେ ମସ୍ତ ଦେଖାଯାଇଥାନ୍ତା। ମୋତେ କାଲି ପୁଣି କିଣିବା ପାଇଁ ପଡ଼ିବ। ମୁଁ ଆଜି ଆଣିଛି ଦୁଇ ତିନିଟା ଲିଚୁ, ତଥାପି ହବ ନା ଏଇଟା ଏମିତି ହବ। କାଲି ଆସିବ, କାଲି ଆଣିଲେ ରାତି ଲଗା ହବ। ଶୋଷ କଲାଣି, 2 ଘଣ୍ଟା ହେଲାଣି। ମୁଁ ପାଣି ପିଇବି ପାଣି ପିଇବି ବୋଲି ଭୁଲି ଯାଇଛି। ତ ଭୋକ କଲାଣି, ଆମେ ଖାଇଦେବା ରୁଟି ଡାଲମା। ଉଦୟ, ମୋତେ 10 ଟଙ୍କା ଦବ। ଆ ନା ନା, ମୋ ପାଖକୁ ଆ। ଏ ଦେଖ।
ଯାନି, ଛାଡ଼ିଦେ ତାଙ୍କୁ।
ଭାଇ, ମୁଁ ତ ଛାଡ଼ିଦେବି ଭାଇ। ଭାଇ, 10 ଟଙ୍କା କେମିତି ଦିଏ ସେ?
ମୁଣ୍ଡ ଫୁଣ୍ଡ କାମ କରୁନି।
ସେ କହୁଛି ଏତେ ଆଡ଼ୁ ପବନ କୁଆଡ଼ୁ ଆଉଛି ନୁହଁ। ଇଏ କିଏ? ଇଏ କିଏ? ଇଏ କିଏ ରେ? କିଏ ସେ ମୁଣ୍ଡରେ ହାତ ଦେଇଛି? ଏ ସୁନା ଝିଅଟା କିଏ? ହେଇ ହେଇ ହେଇ, ଏ ସୁନା ଝିଅଟା କିଏ ହାତ ଟେକିଛି? ଏ କିଏ ରେ? ସେ ନା ସେ ହାତ ଆଙ୍ଗୁଠି ଦେଖେ, ଆଙ୍ଗୁଠି ଏମିତି ଏମିତି କରିକି ଦେଖୁଛି। ଉଦିଆ ମୋ 10 ଟଙ୍କା ଦିଏ କହୁଛି।
କୋଉ 10 ଟଙ୍କା?
ଆପଣ କୁହନ୍ତୁ, ଉଦିଆ ସର୍ତ୍ତ ହାରିଲା, 10 ଟଙ୍କା ଦେବ ନା? କ୍ୟାରମ୍ ତ ଖେଳି ଖେଳିକି ଆଇଛି, ହାରି ହାରିକି ଆଇଛି।
ଲେଖା ଅଛି ବେବକୁଫ।
ବେବକୁଫ। ଉଦିଆ ଚପଲ ଚିକୁନ ଉଛେଇ ଦେଇଛି। କଢ଼ା କିଏ ଦେଲା?
କଢ଼ା କଢ଼ା। ତାକୁ କହିଲି ମାଫ କରିଦେ, ମାଫ କହିଲା, ମାଫ କରିଦେ, ଦେଲି।
ଆଣି ଦଉଛି। ବାପା ଡାକିଲେଣି, ଯିବା ଲିଚୁ, କାହିଁକିନା ମୁଁ ଆଣି ରଖିଥିଲି, ତାକୁ ଖୁଣ୍ଟରେ ଘୋଡ଼େଇ ଦେବା। ଚାଲ। ମୋ ବୋଉର ଗୋଟାଏ ଜିଦି, ଲିଚୁ ସେ ଆଜି ଲଗେଇବ, ସିଏ ଆଜି ଖୁଣ୍ଟରେ ଧବଧବ ହବ, ସେ ଦେଖିବ। ମୁଁ କହିଲି କାଲି ଲଗେଇଦେବି, ଲିଚୁ ଆମର ମିଳୁନି, ବାପା କୋଉଠି ରଖିଛନ୍ତି। ମୁଁ କହିଲି ମୁଁ କାଲି ଲଗେଇବି, ନା ନା ଆଜି ଲଗା, ଆଜି ଧବଧବ ହେଇଥାନ୍ତା ଟିକେ ମୁଁ ଦେଖିଥାନ୍ତି। ଖୋଜ ଖୋଜ, ଜଲ୍ଦି ଖୋଜ, ନହେଲେ ମୁଁ ପଳେଇବି। ମୋ ପାଖରେ ଟାଇମ୍ ନାହିଁ, ଆମ ପାଖରେ ଟାଇମ୍ ଜମା ବି ନାହିଁ, ବିଜନେସ୍ ମ୍ୟାନ୍ ଆମେ। ଜଲ୍ଦି ଖୋଜ ତୁ। ମୁଁ ପୁଣି ଛାତ ଉପରକୁ ପଳେଇ ଆଇଲି। ଏଇଥିରେ ଲିଚୁ ପଇଛି, 2ଟା ଲିଚୁ ପଇଛି, କୋଉଠୁ ଭଳେଇ ଦିଅ, ଖୁଣ୍ଟରେ ଲାଗିଯିବ। ପୁରା ଛାଇ ଅଛି, ପାଣି କିଏ ରହୁଛି କି ଦେଖାଉଛି। ଏଇଟା ହେଲା ଆମ ମାଟି ଘର। 1 2 3 4 5 6 7। ସାନର ସବୁ ବଡ଼ ବଡ଼ ହେଇଛି, ଆମର ଛୋଟ ଛୋଟ ହେଇଛି। ହଉ ଚାଲ ଲଗେଇଦେବା। ଦେଖ କି କନେକ୍ସନ୍ ହେଇଛି। ହଉ ତ ଠିକ୍ ଅଛି, ମୁଁ ଲଗେଇ ଦେଉଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।